ଆମର ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ। ସେ ଲଢ଼େଇ କଲା ସମୟରେ ଯଦି କୌଣସି ବିଶେଷ ପରିସ୍ଥିତି ସୃଷ୍ଟି ହେଉଥାଏ, ତାହାକୁ ଆପଣ ସୁପ୍ରିମକୋର୍ଟର ଅବମାନନା ବୋଲି କହିପାରିବେ ନାହିଁ।
ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ।
ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ ବହୁତ ଜାଗାରେ ହାଇକୋର୍ଟର ବେଞ୍ଚ ମାନେ ଅଛି, ଫୁଲ୍ ଫ୍ଲେଜ୍ ବେଞ୍ଚ ଅଛି। ତ ଓଡ଼ିଶାରେ କରିବାର କ'ଣ ଆପତ୍ତି ଅଛି? କ୍ଷମତାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ କରିକି ତାକୁ ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି। ରାଜ୍ୟ ସରକାର ଟାଲଟୁଲ ନୀତି ପାଇଁ ଏ ସମସ୍ୟା ଅଛି। ଆଗକୁ ଯେଉଁ ବି ସମସ୍ୟା ହେବ, ସେଠି ରାଜ୍ୟ ସରକାର ଦାୟୀ।